ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିରର ପୁନାଦି କାମ କରୁଥିବା ଦୁର୍ଗା ମାଧବ ପାଣିଗ୍ରାହୀଙ୍କୁ କ'ଣ କିଏ ଧମକ ଦେଉଛି କି ମନ୍ଦିର ନିର୍ମାଣ ନ କରିବା ପାଇଁ? ଦୀର୍ଘ ବର୍ଷ ହେବ ମନ୍ଦିର ନିର୍ମାଣ କାମ ବନ୍ଦ ହୋଇ ରହିଥିଲା। ପୁନାଦି ପାଇଁ ଖୋଳାଯାଇ ପଥର ଆଉ ବାଲି ଭରି ବହୁ ବର୍ଷ ଛାଡ଼ି ଦିଆଯାଇଥିଲା, ଯାହାଦ୍ୱାରା ବହୁ ଭକ୍ତଙ୍କ ମନରେ ଅସନ୍ତୋଷ ସୃଷ୍ଟି କରିଥିଲା। ଏହାପରେ ସ୍ୱପ୍ନାଦେଶ ଏବଂ ମହାରାଣୀ କଲ୍ୟାଣୀ ଗଜପତିଙ୍କ ଅନୁମତି କ୍ରମେ ନିଜସ୍ୱ ଖର୍ଚ୍ଚରେ ଜଗନ୍ନାଥ ମନ୍ଦିରର ପୁନାଦି କାମ କରିବାକୁ ଶ୍ରୀ ପାଣିଗ୍ରାହୀ ମନସ୍ଥ କରି କାର୍ଯ୍ୟାରମ୍ଭ କରିଥିଲେ। କିନ୍ତୁ ବର୍ତ୍ତମାନ ଗୋଟିଏ ସୋସିଆଲ ଗ୍ରୁପରେ ମହାରାଣୀ କଲ୍ୟାଣୀ ଗଜପତିଙ୍କ ନାମରେ ଏକ ସାମ୍ବାଦିକ ବିବୃତ୍ତି ଦେଖିବାକୁ ମିଳିଛି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ଦୁର୍ଗା ମାଧବ ପାଣିଗ୍ରାହୀ ନିଜସ୍ୱ ଖର୍ଚ୍ଚରେ ଜଗନ୍ନାଥ ମନ୍ଦିର ନିର୍ମାଣ କରୁଛନ୍ତି, ଯାହାକି ମୋର ଅନୁମତି ପ୍ରକାର ହେଉଛି। ଯଦି କୌଣସି ବ୍ୟକ୍ତି ଏହି ଜଗନ୍ନାଥ ମନ୍ଦିର କାର୍ଯ୍ୟରେ ବାଧା ଦେବେ କିମ୍ବା ଶ୍ରୀ ପାଣିଗ୍ରାହୀଙ୍କୁ ଧମକ କିମ୍ବା ଭୟଭୀତ କରିବାକୁ ଚେଷ୍ଟା କରିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ସାମ୍ବାଦିକ ବିବୃତ୍ତି ପାଇବା ପରେ ଏହା ସ୍ପଷ୍ଟ ହେଉଛି ଯେ କୌଣସି ଏକ ଗୋଷ୍ଠୀ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ କରାଇ ନ ଦେବା ପାଇଁ ଚେଷ୍ଟା କରୁଛି। ସେହି ବ୍ୟକ୍ତିମାନେ କିଏ, ଏବେ ଏହା ପ୍ରଶ୍ନ ହୋଇ ରହିବ ନା ଭବିଷ୍ୟତରେ ସେମାନଙ୍କ ଚେହେରା ଲୋକଲୋଚନରେ ଆସିବ, ତାହା ଦେଖିବା ବାକି ରହିଲା। AK14 TV reporting, Paralakhemundi.